ଆଜି କୁନ୍ତଳା କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ସୂଚନାରୁ ପ୍ରକାଶ, କୁନ୍ତଳା କୁମାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭାରପ୍ରାପ୍ତ ଅଧ୍ୟକ୍ଷ ଭଗବାନ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିରର ଆଜି ଉଦଯାପନୀ ଅବସରରେ ବିଦ୍ୟାଳୟ ପରିସରରେ ଏକ ସଭା କରାଯାଇ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିରରେ କିପରି ନିଜକୁ ନିଜେ ସୁରକ୍ଷା କରିପାରିବେ ଏକଥା ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ରାଜନୈତିକ ବିଜ୍ଞାନ ଅଧ୍ୟାପକ ଶତ୍ରୁଘ୍ନ ଷେଣ୍ଢ, ଓଡ଼ିଆ ଅଧ୍ୟାପକ ବିମଳ କୁମାର ବାରିକ, ସଂସ୍କୃତ ଅଧ୍ୟାପିକା ରଶ୍ମିତା ପଣ୍ଡା, LDC Pushpalata Senapati, programme officer Bulbul Panigrahi, ଶିକ୍ଷା ବିଭାଗ ଅଧ୍ୟାପକ ଅଶୋକ କୁମାର ପତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଭାଗ ନେଇଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। 8 ଦିନ ବ୍ୟାପୀ ହୋଇଥିବା ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିରକୁ ପ୍ରଶିକ୍ଷିକା ଭାବେ ସରିତା ନାୟକ ପାଞ୍ଚଟି ବିଭାଗ କରି 163 ଜଣ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହି ଶିବିରକୁ ବିଦ୍ୟାଳୟ କର୍ମଚାରୀ ସୁକାନ୍ତି ପରିଡ଼ା, ସସ୍ମିତା ତ୍ରିପାଠୀ, ମଞ୍ଜୁଲତା ଦାସ ଓ ହେମନ୍ତ ଭାରତୀ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଟା ସାଉଣ୍ଡ ବି କରିକି ଆଟା କର।